ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ଗଣିତ, ଗଣିତର ଗସାଗୁ ଓ ଲସାଗୁ ପଢ଼ିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। 2023ରେ ଏମିତି ଗୋଟିଏ ପ୍ରଶ୍ନ ପଡ଼ିଥିଲା ଯେଉଁଟାକି ବହୁତ ପିଲା ଭୁଲ କରିଥିଲେ। ଠିକ୍ ଅଛି, ସେଇ କନସେପ୍ଟଟା କ'ଣ ଏବଂ ବହୁତ କିଛି ଆଜିର ଭିଡ଼ିଓରେ ବୁଝିବା। ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଚେଷ୍ଟା କରିବି ଧୀରେ ଧୀରେ ବୁଝିବା ପାଇଁ, ବେଷ୍ଟ ହିସାବରେ ବୁଝିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟଲି ବୁଝିବା। ଦେଖନ୍ତୁ, ଯେଉଁ କନସେପ୍ଟ ଆପଣଙ୍କର ଅଛି ଗସାଗୁ ଓ ଲସାଗୁର କନସେପ୍ଟର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ରେ ଯାଆନ୍ତୁ, 2024ର ଭିଡ଼ିଓ ଗୁଡ଼ାକ ଅଛି, ଦେଖିନିଅନ୍ତୁ କନସେପ୍ଟର ଭିଡ଼ିଓ। ଠିକ୍ ଅଛି ନା ନାହିଁ? ଏବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କରିବି ନା, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 20ଟି ପ୍ରଶ୍ନ କରାଇବି। କ'ଣ କରିବି ସାର୍? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 20ଟି ପ୍ରଶ୍ନ ପ୍ରାକ୍ଟିସ୍ କରାଇବି ଏବଂ ବହୁତ ସାରା ନୂଆ ନୂଆ କନସେପ୍ଟ ଅଛି, ସେଇ କନସେପ୍ଟକୁ ମୁଁ ଆପଣମାନଙ୍କୁ ବୁଝେଇବି। ନୂଆ ନୂଆ କନସେପ୍ଟ ମାନେ କ'ଣ? ମାନେ ପ୍ରଶ୍ନ କରୁଥିବା କନସେପ୍ଟ ଗୁଡ଼ାକ ବୁଝୁଥିବା। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବଂ ଗୋଟିଏ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ମଧ୍ୟ ଆପଣଙ୍କ ପାଇଁ ଅଛି। ସେଇ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କ'ଣ ଏବେ କହିବି ନାହିଁ, ଆପଣମାନଙ୍କୁ ପଢ଼ାଉଥାଏ। ଯାହାର ଯଦି ଇଣ୍ଟରେଷ୍ଟ ଅଛି ସେଇ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟକୁ ଆପଣମାନେ ଗ୍ୟାରେଣ୍ଟି ଶୁଣିବେ, ହେଲା। ଯାହାର ଯଦି ପଢ଼ିବାର ଇଚ୍ଛା ଅଛି, ନବୋଦୟ ପାଇବାର ଇଚ୍ଛା ଅଛି, ଗ୍ୟାରେଣ୍ଟି ଶୁଣିବେ। ତ ଚାଲନ୍ତୁ ଡାଇରେକ୍ଟଲି ଆମେ ସଲ୍ଭ କରିବା, ଆପଣଙ୍କର ଟିକେ ମଧ୍ୟ ଟାଇମ୍ ୱେଷ୍ଟ କରିବା ନାହିଁ। ଏକ୍ଜାମ୍ ବହୁତ ପାଖରେ ଆସିଗଲାଣି, ହଁ ନା ନାହିଁ? ଚାଲନ୍ତୁ 1 ନମ୍ବର ପ୍ରଶ୍ନ ଦେଖିବା। କହିଛି 16, 36, 80ର ଗସାଗୁ କେତେ? ଆମମାନଙ୍କୁ କ'ଣ ପଚାରିଛି? ଗସାଗୁ କେତେ? ଯେଉଁମାନେ କନସେପ୍ଟ ଭିଡ଼ିଓ ଦେଖିଛନ୍ତି ଆରାମସେ ଜାଣିପାରିବେ। ଲେଖିବା 16, 36 ଏବଂ 80। ଚାଲନ୍ତୁ ପ୍ରଥମେ କେତେରେ ଯିବ ସାର୍? 2, 2 ଅଷ୍ଟା 16, 2 1 2, 2 ଅଷ୍ଟା 16, 2 ଚଉ 8, 0, କମା ଜାଗାରେ କମା ଦେବେ। ଠିକ୍। ଆଉ କେତେରେ ଯିବ ସାର୍? 2 ଚଉ 8ରେ ଯିବ ସାର୍, 2 9 18, ଦେନ୍ 2 ଦୁଣେ 4, 0କୁ 0। ୟେସ୍, ଏତିକି। ଆଉ ଯିବ କି? ଆଉ ଯିବ କି? ଯେହେତୁ ଗସାଗୁ କହିଛି, ଆମର ତିନୋଟି ସଂଖ୍ୟା ହରଣ ହେଉଥିବାର ଅଛି ତେବେ ହିଁ ଯିବ। କିନ୍ତୁ ଏଠି 4 ଓ 20 ତ 2ରେ ହରଣ ହେଉଛି, କିନ୍ତୁ 3ରେ ହେଉନାହିଁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ ସାର୍? ଏଠି ଆମର ଯେଉଁ ଲେଫ୍ଟ ସାଇଡ଼୍ରେ ଥାଏ ତାକୁ ହିଁ ଗୁଣନ କରିବା, ଆଉ ବାକି ସଂଖ୍ୟା ଗୁଡ଼ାକ ଏଇ ଯେଉଁ ତଳେ ଥାଏ ତାକୁ କରିବା ନାହିଁ ଗସାଗୁରେ। ତ ଆମର 2 ଦୁଣେ କେତେ ହେଲା ସାର୍? 4। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ 2 ନମ୍ବର ପ୍ରଶ୍ନକୁ ଯିବା। ସେ ପଚାରିଛି 2 ନମ୍ବରରେ 248 ଓ 48ର ଗସାଗୁ କେତେ? ବହୁତ ସାରା ନୂଆ କନସେପ୍ଟ ଅଛି, ଆପଣମାନେ ଦେଖନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ 248 ଓ 48ର ଗସାଗୁ ଦେଖନ୍ତୁ, ଏଇଟା ମଧ୍ୟ ଆରାମସେ ଆମର ବାହାରିବ। 248 ଏବଂ 48ର ଗସାଗୁ। ଠିକ୍ ଅଛି, କେତେରେ ଯିବ ସାର୍? 2 ଯିବ ସାର୍। 2 1 2, 2 ଦୁଣେ 4, 2 ଚଉ 8। ଠିକ୍ ଅଛି, 2 ଦୁଣେ 4, ଦେନ୍ 2 ଚଉ 8। ଠିକ୍। ତାପରେ 2 ଛକେ 12, 2 ଦୁଣେ 4, 2 1 2, 2 ଦୁଣେ 4। ୟେସ୍, ଆଉ ଯିବ କି ସାର୍? ହଁ ସାର୍ ଯିବ। 2 ତିଆ 6, 2 1 2, 2 ଛକେ 12। ବାସ୍ ଏତିକି ହିଁ। ଆଉ ଯିବ କି ନାହିଁ? ଯିବ ନାହିଁ। କ'ଣ ଇଆଡ଼େ ରହିଲା ସାର୍? 2 ଗୁଣନ 2 ଗୁଣନ 2, ତିନୋଟି 2 ରହିଲା, ମାନେ 2 ଗୁଣନ 2 ଗୁଣନ 2, ମାନେ 2 ଦୁଣେ 4 ଦୁଣେ 8। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିଗଲେ, ଗସାଗୁର ଟିକେ ମଧ୍ୟ କନସେପ୍ଟ ଆପଣମାନେ ବୁଝିଗଲେ। ଏବେ ନୂଆ କନସେପ୍ଟ ଆସିଲା ଆମର 3 ନମ୍ବର ପ୍ରଶ୍ନରେ, ଏବଂ 4 ନମ୍ବର ପ୍ରଶ୍ନ ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ ନା ନାହିଁ? ଆପଣମାନେ ପ୍ରଶ୍ନକୁ ହିଁ ଦେଖନ୍ତୁ। 3 ନମ୍ବର ପ୍ରଶ୍ନ ଦେଖିବା। ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି ଆମମାନଙ୍କୁ 576, ସେମାନଙ୍କର ଗସାଗୁ 4 ହେଲେ ଲସାଗୁ କେତେ? ଏମିତି ପ୍ରଶ୍ନ ଆପଣଙ୍କର ଆସେ। ଦେଖିବା କେମିତି। ଗୋଟିଏ ଫର୍ମୁଲା ଅଛି, ଆପଣମାନେ ମନେ ରଖନ୍ତୁ। ସେଇ ଫର୍ମୁଲା କ'ଣ ନା ସାର୍? ଲସାଗୁ ଗୁଣନ ଗସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟିର ଗୁଣଫଳ ଆମମାନଙ୍କୁ ଦେଇଛି ନା? ଦେଇଛି ତ, ଠିକ୍ ଅଛି ସାର୍, ଦେଇଛି। ଏଠି ଲେଖିଦେବା ସାର୍, ସଂଖ୍ୟା ଦୁଇଟିର ଗୁଣଫଳ ଆମେ ଲେଖିଦେବା। ସେ କହିଛି ସେମାନଙ୍କର ଗସାଗୁ କେତେ ସାର୍? 4। ଏ ଯେଉଁ ଗସାଗୁ ଜାଗାରେ ଆମେ ଲେଖିଦେବା ସାର୍ 4। କ'ଣ ଲେଖିଦେବା ସାର୍? 4। ଏବେ ଆମମାନଙ୍କୁ ବାହାର କରିବା ପାଇଁ ପଡ଼ିବ ଲସାଗୁ କେତେ। ଦେଖନ୍ତୁ ଏଇ 4 ଇଆଡ଼େ ଗୁଣନ ହେଇକି ଅଛି, ଇଆଡ଼େ ଯାଇକି କ'ଣ ହେବ ସାର୍? ହରଣ ହେବ। କ'ଣ ହେବ ସାର୍? ହରଣ। ତ ଏଇ 4କୁ ଏଠି କାଟିଦେଇକି ମୁଁ ହରଣ କରିଦେଉଛି। ହେଲେ 4 1 4, 17 ରହିଲା, 4 ଚଉ 16, 4 ଚଉ 16, 144 ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? 144। ଯେଉଁମାନେ ବୁଝିପାରିନାହାନ୍ତି ଟିକେ ଜଷ୍ଟ ବ୍ୟାକ୍ ଯାଇକି ଦେଖନ୍ତୁ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ୟେସ୍। ଏବେ 4 ନମ୍ବର ପ୍ରଶ୍ନକୁ ଦେଖିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଦେଖିବା ଚାଲନ୍ତୁ। ହଁ, ଆଉ ସେଇ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କ'ଣ ହେଲା ମୁଁ ଆପଣମାନଙ୍କୁ ଶୁଣେଇ ଦିଏ। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଜିନିଷ ଦେବା ପାଇଁ ଯାଉଛି। 50ଟି ପ୍ଲସ୍ ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ ସେଟ୍ ଦେବି, କେବଳ କେବଳ ମାନସିକ ଦକ୍ଷତାର, ମାନେ 2000ଟି MCQ। କେତୋଟି MCQ sir? 2000ଟି MCQ। 20ଟି ପ୍ଲସ୍ ମୁଁ ଆପଣଙ୍କର ଗଣିତର ପ୍ରାକ୍ଟିସ୍ ସେଟ୍ ଦେବା ପାଇଁ ଯାଉଛି। ଠିକ୍ ଅଛି ନା ନାହିଁ? ମାନେ ମିନିମମ୍ 400ଟି କୋଶ୍ଚିନ୍। ୟେସ୍। ତା ସାଙ୍ଗରେ ସାଙ୍ଗରେ ଭାଷା ମଧ୍ୟରେ ଭାଷାର ବହୁତ ସାରା କନସେପ୍ଟ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବୁଝେଇବି। ଏବଂ 7 ଦିନରେ ଥରେ ପରୀକ୍ଷା ଯାଇ ମୁଁ ଆପଣମାନଙ୍କୁ ଦେଖିବି କି ଆପଣଙ୍କର କେଉଁଠି ଭୁଲ କରୁଛନ୍ତି, ଆନାଲାଇସିସ୍ କରିବି ଆପଣଙ୍କର କେଉଁ ପାଠରେ ଆପଣଙ୍କର ଭୁଲ କରୁଛନ୍ତି, କ'ଣ ଆପଣଙ୍କର ଡାଉଟ୍ ଅଛି, ସେଇ ସବୁ କିଛି।
ମୁଁ ଆପଣଙ୍କୁ ଦେଖିବି। ଏଥିପାଇଁ ଗୋଟିଏ ମୁଁ ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପ୍ ଖୋଲିଛି। କ'ଣ କରିଛି ସାର୍? ଏଥିପାଇଁ ମୁଁ ଗୋଟିଏ ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପ୍ ଖୋଲିଛି। ଏବେ ଆପଣମାନେ ଏଠି ଜଏନ୍ କେମିତି ହେବେ ସାର୍? ଯେହେତୁ ଏଠି ମୋର ମେହନତ ଲାଗିଛି, ଏଠି ମୋର ସମୟ ଖର୍ଚ୍ଚ ହେଇଛି ଏବଂ ସମୟ ଖର୍ଚ୍ଚ ମଧ୍ୟ ହେବ, ମୁଁ ଏଥିପାଇଁ ଗୋଟିଏ ପ୍ରାଇସ୍ ରଖିଛି 199। ଏଇ ସ୍କ୍ରିନ୍ରେ ଦିଶୁଥିବା ନମ୍ବରରେ ଆପଣମାନେ ଫୋନ୍ପେ କରିକି ମୋତେ ସ୍କ୍ରିନସଟ୍ ସେଣ୍ଡ କରିବେ ଏବଂ ସେଇ ଗ୍ରୁପ୍ରେ ଜଏନ୍ ହେଲେ ମୁଁ ଆପଣମାନଙ୍କୁ ପର୍ସନାଲି ଆରାମସେ ଗାଇଡ଼ାନ୍ସ ଦେବି, କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍। ତ ଏଠି ଆପଣମାନେ 199 ଫୋନ୍ପେ କରିକି ନେଇପାରିବେ ଏ ସବସ୍କ୍ରିପସନ୍। ଚାଲନ୍ତୁ ନେକ୍ସଟ 4 ନମ୍ବର ପ୍ରଶ୍ନକୁ ଦେଖିବା। ସେ କହୁଛି ଦୁଇଟି ସଂଖ୍ୟାର ଗସାଗୁ 23। ଦେଖନ୍ତୁ, ସଂଖ୍ୟା ଦୁଇଟି ଅଛି ଆମର, କ'ଣ ଅଛି ସାର୍? ସଂଖ୍ୟା ଦୁଇଟି ଅଛି ଏବଂ ତାଙ୍କର ଗସାଗୁ ହେଉଛି 23 ଦେଇଦେଇଛି ଆମମାନଙ୍କୁ। ଏଇଟା କହିଛି ସେମାନଙ୍କର ଲସାଗୁର ଦୁଇଟି ଗୁଣନୀୟକ ହେଉଛି 13 ଏବଂ 14। ଦୁଇଟି ଗୁଣନୀୟକ ମଧ୍ୟ ଦେଇଦେଇଛି, ଗୋଟେ 13 ଏବଂ ଆଉ ଗୋଟିଏ ହେଉଛି 14। ୟେସ୍। ତେବେ ବଡ଼ ସଂଖ୍ୟାଟି କେତେ ପଚାରିଛି ସାର୍? କ'ଣ ପଚାରିଛି? ବଡ଼ ସଂଖ୍ୟାଟି କେତେ? ହଁ ସାର୍, 23 ଗୁଣନ 14 ଯଦି କରିବା ବଡ଼ ସଂଖ୍ୟା ଜଣାପଡ଼ିଯିବ। ବଡ଼ ସଂଖ୍ୟା କେତେ ସାର୍ ଆମର କୁହନ୍ତୁ? ବଡ଼ ସଂଖ୍ୟା ହେଉଛି ଆମର 322। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ କୁହନ୍ତୁ? 322। 23 ଗୁଣ ଯଦି 13 କରିବା ଆମର କେତେ ଆସିଯିବ ସାର୍? 299। ହେଲେ ଆମମାନଙ୍କୁ ଯେହେତୁ ବଡ଼ ସଂଖ୍ୟା ପଚାରିଛି, 322 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ବହିରେ ଆପଣମାନେ ଦେଖିବେ ବୁଝିପାରିବେନି, ହେଲା, ବହୁତ ଲେନ୍ଦି କନସେପ୍ଟ ଏଇଟା, ବଟ୍ ଏଇ ହିସାବରେ ଯଦି ଆପଣମାନେ ବୁଝିବେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍। ଚାଲନ୍ତୁ, ଯଦି ବୁଝିପାରିଥିଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ଆଉ ଗୋଟିଏ କନସେପ୍ଟ ଆସିଲା। କହିଛି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଯେତେବେଳେ ମଧ୍ୟ କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ ଏକ ହିଁ ହୁଏ। କେମିତି ହୁଏ? 2 ଓ 3ର ଗସାଗୁ କେଉଁଠି ଆଉ ହରଣ ହେବ କି ନାହିଁ? 1 ଦୁଣେ 2, 1 ତିଆ 3, ସରିଲା, ବାସ୍ ଏକ ହିଁ ହେଲା ଗସାଗୁ। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ ଏକ ହୁଏ। ୟେସ୍ ସାର୍, ଆମେ ବୁଝିଗଲେ। ଆଉ ଗୋଟିଏ କନସେପ୍ଟ ମଧ୍ୟ ଅଛି, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। 6 ନମ୍ବର ଦେଖନ୍ତୁ, ସେଠି କହିଛି ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ମୌଳିକ ସଂଖ୍ୟା ମାନେ ସାର୍ ଯାହାର କେବଳ କେବଳ ଦୁଇଟି ଗୁଣନୀୟକ, 3 ଓ 5। ଏଟା ମଧ୍ୟ କେଉଁ ସାଙ୍ଗରେ ଆଉ ହରଣ ହେବ କି ନାହିଁ ସାର୍? 1 ତିଆ 3, 1 ପଞ୍ଚା 5, ବାସ୍, ଆଉ କିଛିରେ ହେବ କି ନାହିଁ। ତ ଯେତେବେଳେ ମୌଳିକ ସଂଖ୍ୟା ଦୁଇଟିର ଗସାଗୁ ମଧ୍ୟ ସବୁବେଳେ 1 ହେବ, ତାପରେ କ୍ରମିକ ସଂଖ୍ୟାର ଗସାଗୁ ମଧ୍ୟ 1 ହେବ। ଏତିକି ଆପଣମାନେ ବୁଝିପାରିଲେ? ୟେସ୍। ନେକ୍ସଟ ପ୍ରଶ୍ନ ଯିବା ସାର୍ କେତେ? 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ ମଧ୍ୟ ଗୋଟିଏ କନସେପ୍ଟ ଅଛି। କହିଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 80 90 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ? ଯେତେବେଳେ ମଧ୍ୟ ଆପଣଙ୍କର ପ୍ରଶ୍ନରେ କ'ଣ ଆସିଲା ସାର୍? ବୃହତ୍ତମ ଆସିବ, ଠିକ୍ ଅଛି, କିମ୍ବା ଆମର ଗରିଷ୍ଠ ଆସିବ, କିମ୍ବା ଆମର ବଡ଼ ଆସିବ, ଆପଣମାନେ କ'ଣ କରିବେ ସାର୍? ଗ ସା ଗୁ ବାହାର କରିବେ, ଠିକ୍ ଅଛି। କିନ୍ତୁ ଯେତେବେଳେ ଆପଣଙ୍କର ପ୍ରଶ୍ନରେ ଲଘିଷ୍ଠ ଆସିବ, ଠିକ୍ ଅଛି, ଲଘିଷ୍ଠ ଆସିବ କିମ୍ବା ସାନ ଆସିବ କିମ୍ବା ଛୋଟ ଆସିବ, ଆପଣମାନେ ଲ ସା ଗୁ ବାହାର କରିପାରିବେ। ୟେସ୍, ବାହାର କରିବେ, କରିପାରିବେ ନାହିଁ, ବାହାର କରିବେ। ୟେସ୍। ହେଲେ ଏଠି ଆମମାନଙ୍କୁ କହିଛି ବୃହତ୍ତମ ସଂଖ୍ୟା, ସେଥିପାଇଁ ଆମେ ଗ ସା ଗୁ ବାହାର କରିବା। 80 ଓ 90ରେ କେତେ ହେବ ସାର୍? 10 ଅଷ୍ଟା 80, 10 ନଅ 90, ଆମର 10 ହେବ ଗସାଗୁ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ୟେସ୍, ଏତିକି ବୁଝିପାରିଲେ ନା ନାହିଁ କୁହନ୍ତୁ? ୟେସ୍, ବୁଝିପାରିଲେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା ସାର୍ କେତେ? 8 ନମ୍ବର। କହିଛି 14 ଓ 42ର ଗରିଷ୍ଠ ସାଧାରଣ ଗୁଣନୀୟକ କେତେ? ଦେଖନ୍ତୁ, ଏଠି ପ୍ରଶ୍ନକୁ ବୁଲେଇକି ଦେଇଛି, ବାସ୍ କିଛି ନାହିଁ। ଦେଖନ୍ତୁ, ଗରିଷ୍ଠ ଗ ସା ଗୁ, ବୁଝିପାରିଲେ ନା ନାହିଁ? 14 ଓ 42ର ଗସାଗୁ କାଢ଼ିବା ପାଇଁ କହିଛି, କିନ୍ତୁ ଆପଣମାନଙ୍କୁ ବୁଲେଇକି କହିଲା, ବାସ୍ ସେତିକି ନା। ଚାଲନ୍ତୁ କାଢ଼ି ନେବା ସାର୍, କ'ଣ ପ୍ରୋବ୍ଲେମ୍ ଅଛି କି ଏଠି? ନାହିଁ। ଦେଖିବା ସାର୍, ବହୁତ ବଢ଼ିଆ ହିସାବରେ ଆମେ କାଢ଼ିବା, ହଁ ନା ନାହିଁ? ଚାଲନ୍ତୁ। ଆଉ ଯେଉଁମାନେ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଅନଲାଇନ୍ କରିନାହାନ୍ତି, ଗ୍ୟାରେଣ୍ଟି ଆପଣମାନେ ବହୁତ ଶୀଘ୍ର ଅନଲାଇନ୍ କରନ୍ତୁ, ହେଲା। ଚାଲନ୍ତୁ ଦେଖନ୍ତୁ, 2 ସତା 14 ହେଲା, ତାପରେ ଆମର 2 ଦୁଣେ 4, 2 1 2, କେତେ ଯିବ ସାର୍? 7ରେ ଯିବ। ୟେସ୍, 7 1 7, 7 ତିଆ 21, ହଁ ନା ନାହିଁ? ହେଲେ ଆମମାନଙ୍କୁ ଯେହେତୁ ଗରିଷ୍ଠ ସାଧାରଣ ଗୁଣନୀୟକ କହିଛି ଗସାଗୁ, ବାସ୍ 7 ଦୁଣେ 14, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ବାସ୍, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 9 ନମ୍ବର କହିଛି 5 ଓ ନିମ୍ନସ୍ଥ କେଉଁ ସଂଖ୍ୟାର ଗସାଗୁ 5 ହେବ? ଗୋଟିଏ ସଂଖ୍ୟା ତ 5 ଦେଇଦେଇଛି ଏବଂ ଏଇ ଜାଗାରେ ଯଦି ମୁଁ କେଉଁ ସଂଖ୍ୟା ଲେଖିବି ତାର ଗସାଗୁ କେତେ ହେବ ସାର୍? 5 ହେବ କହିଛି, ଠିକ୍ ଅଛି। ମାନେ କ'ଣ ସାର୍? 5 1 5, ମାନେ ଏଇ ଜାଗାରେ ହରଣ ହେଉଥିବାର ଅଛି ନା, ଏଇ ଜାଗାରେ ଯେଉଁ ସଂଖ୍ୟା ଅଛି ସେଇଟା ହରଣ ହେଉଥିବାର ଅଛି। ତ ଦେଖନ୍ତୁ 32 ତ ହେବ ନାହିଁ, ଯଦି ଆମେ 32କୁ ରଖିବା, 32 କ'ଣ 5 ପଣିକିଆରେ ଅଛି କି ସାର୍? ନାହିଁ। 21 ତ ନାହିଁ, 18 ତ ନାହିଁ, ରହିଲା 20। ଯଦି ଏଠି 20 ରଖିବା, 5 ଚଉ 20, ଆମର ଗସାଗୁ 5କୁ 5 ଅଛି ନା ନାହିଁ କୁହନ୍ତୁ? 5କୁ 5 ଅଛି? ହଁ ଅଛି, ବାସ୍। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଯଦି 20କୁ ରଖିବା ହେଲେ ଆମର ଗସାଗୁ 5 ହେବ। ନେକ୍ସଟ ପ୍ରଶ୍ନ ଦେଖିବା ସାର୍ ଆମେ କେତେ? 10 ନମ୍ବର ପ୍ରଶ୍ନ ଦେଖିବା। କହିଛି ଆଉ ବହୁତ ଲମ୍ବା ଲମ୍ବା କୋଶ୍ଚିନ୍ ଅଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବଂ ଏଇ ଯେଉଁ ବହି ଗୁଡ଼ାକ ମୁଁ ଆପଣମାନଙ୍କୁ ପଢ଼ାଉଛି, ଏହାର PDF already ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି, ଆପଣମାନେ ଯାଇକି ସେଠି ବିନ୍ଦାସ ଦେଖିପାରିବେ। ଚାଲନ୍ତୁ 10 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁ ସଂଖ୍ୟାଟି ଦୁଇଟି ସଂଖ୍ୟାର ଗସାଗୁ ହୋଇପାରିବ ନାହିଁ?
କ'ଣ କହୁଛି? ଦୁଇଟି ସଂଖ୍ୟାର ଗସାଗୁ କେବେ ମଧ୍ୟ ହୋଇପାରିବ ନାହିଁ। ଦେଖନ୍ତୁ, 1 ତ ଆମର ଗସାଗୁ ହେଇପାରିବ, ହଁ ନା ନାହିଁ? ସେଥିପାଇଁ ଏହା ଉତ୍ତର ନାହିଁ। 2 ମଧ୍ୟ ଆରାମସେ ହେଇପାରିବ ଗସାଗୁ, 1 ତ ହେଇପାରିବ। ଆମର 0 କେବେ ହେଇପାରିବ ନାହିଁ। 0 କେବେ କେଉଁ ଦୁଇଟି ସଂଖ୍ୟାର ଗସାଗୁ ହୋଇପାରିବ ନାହିଁ। ବୁଝିପାରିଲେ? ଅପସନ୍ ନମ୍ବର ଏ ହେବା ରାଇଟ୍ ଆନ୍ସର୍ 10ର। ଏବେ ପଚାରିବେ ସାର୍ କାହିଁକି? ଆରେ ମାନି ନିଅନ୍ତୁ 2 ଓ 3 ଅଛି, ଏଇଟା କେବେ 0 0 0 0 3 0 ଯିବ କି? ଯିବ ନାହିଁ, ସରିଲା। ବୁଝିପାରିଲେ ନା ନାହିଁ? ଏଇଟା ତ 1ରେ ଯିବ। ଏବେ ହିଁ ପଢ଼ିଥିଲେ କ୍ରମିକ ସଂଖ୍ୟାର ଗସାଗୁ 1 ହେବ କିମ୍ବା ମୌଳିକ ସଂଖ୍ୟାର ଗସାଗୁ 1 ହେବ କହିକି, ହଁ କି ନାହିଁ? ତ ଆମର 0 କେବେ ମଧ୍ୟ ଗସାଗୁ ହୋଇପାରିବ ନାହିଁ। ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 11 ନମ୍ବର ପ୍ରଶ୍ନ କହିଛି 276 ଏବଂ 1242ର ଗସାଗୁ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? କେତେ ଅଙ୍କ ବିଶିଷ୍ଟ ପଚାରିଛି, ନା କି ଆପଣମାନଙ୍କୁ ଗସାଗୁ ପଚାରିଛି। ଠିକ୍, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଏହାକୁ ମୁଁ ମାନେ ଆପଣମାନଙ୍କୁ କରିକି ଦେଖାଉଛି, ହେଲା, କେମିତି କରିବି ଆପଣମାନଙ୍କୁ ଦେଖାଉଛି। ଠିକ୍, ଚାଲନ୍ତୁ ଲେଖିନେବା ସାର୍ 276 ଏବଂ ଗୋଟିଏ ଆଡ଼େ ଲେଖିନେବା 1242। ୟେସ୍, ଚାଲନ୍ତୁ 2ରେ ଯିବ ସାର୍, 2 1 2, 2 3 6, 2 ଅଷ୍ଟା 16, 2 ଛକେ 12, 2 ଦୁଣେ 4, 2 1 2। ତାପରେ 3ରେ ଯିବ ସାର୍, 3 ଚଉ 12, 3 ଛକେ 18, ଦେନ୍ 3 ଦୁଣେ 6, 3 0 0, 3 7 21। ଏବେ କହିବେ ସାର୍ ଏତିକି ହିଁ କି 3 ଦୁଣେ 6? ନାଇଁ ସାର୍, ଗୋଟିଏ ଅଙ୍କ ବିଶିଷ୍ଟ ନାହିଁ, ଏଟା ତ ଆନ୍ସର୍ ବାହାରୁନି ସାର୍, ଆହୁରି ମଧ୍ୟ ଯିବ। 46 207 କେତେ ପଣିକିଆରେ ଅଛି ସାର୍? 23 ପଣିକିଆରେ ଅଛି। 23 ଦୁଣେ 46, 23 ନୂଆ 207। ସାର୍ 23 ପଣିକିଆ କେମିତି ଆଣିବା, ହଁ କି ନାହିଁ? ଏସବୁ କିଛି ଉତ୍ତର ଥାଏ ନା। ତ ଏଇ ତିନୋଟିକୁ ଗୁଣିଲେ ଆମର କେତେ ଆସୁଛି ସାର୍? ସାର୍ ଦେଖିବା, 2 ଗୁଣନ 3 ଗୁଣନ 23 ହେଲେ 2 3 6, 6 ଗୁଣନ 23 କରିନେବା, 23 ଗୁଣନ 6 କରିନେବା, 6 3 18, 8 ହାତ କଲେ 1, 6 ଦୁଣେ 12, 1 13। ଆମର ଉତ୍ତର କେତେ ବାହାରିବ ସାର୍? 138 ବାହାରିବ। କେତେ ବାହାରିବ? 138। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ? 3 ଅଙ୍କ। କିନ୍ତୁ ଏଇ ଯେଉଁ ଗସାଗୁକୁ ଆହୁରି ମଧ୍ୟ ଆପଣମାନେ ହରଣ ପ୍ରକ୍ରିୟାରେ କରିପାରିବେ। କେଉଁ ପ୍ରଣାଳୀରେ? ହରଣ ପ୍ରଣାଳୀରେ କରିପାରିବେ। କେମିତି କରିବେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଏଇଟାକୁ କରିବେ ନିଜେ। ମାନେ ମୁଁ ବାହାର କଲି 36 ଏବଂ 48ର ବାହାର କରିବେ। କ'ଣ କରିବେ ଆପଣମାନେ? 36 ଏବଂ 48ର କେତେ କେତେ ବାହାର କରିବେ ସାର୍? ଆମେ 36 ଏବଂ 48ର ବାହାର କରିବା। ସବୁଠୁ ବଡ଼ ସଂଖ୍ୟାକୁ ଆପଣମାନେ ଭାଜ୍ୟ ରୂପରେ ଲେଖିନେବେ ଏବଂ ସବୁଠୁ ଛୋଟ ସଂଖ୍ୟାକୁ ଭାଜକ ରୂପରେ ଲେଖିନେବେ। ଏବେ ହରଣ କରିବେ ପ୍ରଥମେ 36 ଏକେ 36, ୟେସ୍, ବୁଝିପାରିଲେ ନା ନାହିଁ? 8ରୁ 6 ଗଲେ 2, 4ରୁ 3 ଗଲେ 1। ଏବେ କ'ଣ କରିବେ? ଯେଉଁ ଆପଣଙ୍କର ଭାଜକ ଥିଲା ତାକୁ ଆପଣମାନେ ଏଠି ଭାଜ୍ୟ କରିବେ ଏବଂ ଏମିତି ହରଣ ଚାଲିଥିବ ଯେତେବେଳେ ଯାଏଁ ଶୂନ ନ ବାହାରିବ। 12 ତିଆ 36 ହେଲେ ଆପଣଙ୍କର ଏଇ ଯେଉଁ ହେବ ଏଇଟା ହେଉଛି ଆମର ଆପଣଙ୍କର ଗସାଗୁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏଇଟା ଏଠି ନାହିଁ, ଏଇଟା ଜଷ୍ଟ ଆପଣମାନଙ୍କୁ କ'ଣ ଉଦାହରଣ ଦେଇଛି, ବୁଝିପାରିଲେ? ଠିକ୍, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 12 ନମ୍ବର ପ୍ରଶ୍ନକୁ ଦେଖିବା। କେତେ ନମ୍ବର ପ୍ରଶ୍ନକୁ ଦେଖିବା ସାର୍? 12 ନମ୍ବର ପ୍ରଶ୍ନକୁ ଦେଖିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏମିତି ପ୍ରଶ୍ନ ଆପଣଙ୍କର ଅଲରେଡ଼ି ପଡ଼ିସାରିଛି। ଦେଖିବା କେଉଁ ବୃହତ୍ତମ। ଦେଖନ୍ତୁ ବୃହତ୍ତମ ଆସିଗଲା ମାନେ ଆପଣଙ୍କର ମନରେ ଗସାଗୁ ଆସିବାର ଅଛି, ଆଉ କିଛି ନାହିଁ। ୟେସ୍, ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ କୁହନ୍ତୁ? ଠିକ୍ ଅଛି, ତ ପ୍ରଥମେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଆମେ 259 ଏବଂ 465କୁ ଭାଗ କଲେ ଭାଗଶେଷ, ଆଉ ଯେତେବେଳେ ମଧ୍ୟ ଯଥାକ୍ରମେ ଦେବ, ପ୍ରଥମ ସହିତ 4କୁ ବିୟୋଗ କରିବେ, 2 ନମ୍ବର ସହିତ 6କୁ ବିୟୋଗ କରିବେ। ଏତିକି ବୁଝିପାରିଲେ? ଠିକ୍ ଅଛି ସାର୍। ହେଲେ 259 ବିୟୋଗ 4 କରିନେବା ଏବଂ 465 ବିୟୋଗ 6 କରିନେବା। ଏତିକି ବୁଝିପାରିଲେ ନା ନାହିଁ? ଏଇଟା ବାହାରିଯିବ ଆମର 255, ଏଇଟା ବାହାରିଯିବ ଆମର 459। ବାସ୍, ଏହାର ଗସାଗୁ ବାହାର କରିବା ହେଇଗଲା ଆମର କାମ ହେଇଗଲା ନା? ଠିକ୍ ଅଛି ସାର୍। କେତେ କେତେ ବାହାରିଛି ସାର୍ ଆମର? 255, ହଁ ନା ନାହିଁ? 255 ଏବଂ ଆମର 459। ଠିକ୍ ଅଛି ସାର୍, ବାସ୍ ଆମେ ବାହାର କରିନେବା। କିଛି ପ୍ରୋବ୍ଲେମ୍ ଅଛି କି ଆପଣମାନଙ୍କୁ କୁହନ୍ତୁ? ଏତିକି ଯାଏଁ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ? ଠିକ୍ ଅଛି ସାର୍, ଡାଇରେକ୍ଟଲି ବାହାର କରିଦେବା। କେତେରେ ଯିବ ସାର୍ ଏଇଟା ଦେଖନ୍ତୁ, 255 ଏବଂ 459। ଫାଷ୍ଟ ଯିବ ଆମର 3ରେ। କେତେରେ ଯିବ ସାର୍? 3ରେ। 5 5 10 2 12 ହେଲେ 5 4 9 18, 3ରେ ଯିବ। ଠିକ୍ ଅଛି ସାର୍, ଦେଖିବା। 3 ଅଷ୍ଟା 24, ଠିକ୍ ଅଛି। ଦେନ୍ 3 ପଞ୍ଚା 15। ଦେନ୍ ଆମର କେତେରେ ଯିବ ସାର୍? 3 ଆମର 3 1 3, 1 ବଞ୍ଚିଯିବ, 3 ପଞ୍ଚା 15, 3 3 9। ଠିକ୍ ଅଛି ସାର୍। ଆହୁରି ଯିବ କି ସାର୍? ହଁ ସାର୍ ଯିବ। କେତେରେ ଯିବ ସାର୍ ଆହୁରି କୁହନ୍ତୁ? ଆହୁରି କେତେରେ ଯିବ? ଏଇଟା ଯିବ 17ରେ। କେତେରେ ଯିବ? 17ରେ ଯିବ। ବୁଝିପାରିଲେ ନା ନାହିଁ? କେତେରେ ଯିବ ସାର୍ 17ର? ଦେଖିବା ସାର୍, ଆମର ଯିବ 5ରେ ଯିବ ବୋଧେ, ହେଲା। 5 ସତା 35କୁ 5, ହାତ ହେଲା 3, 5 1 5 3 8। ୟେସ୍, ଠିକ୍ ଅଛି ନା ନାହିଁ? ଓହୋ, ଉଲ୍ଟା ଲେଖୁଛି। ଠିକ୍ ଅଛି ନା ନାହିଁ? ମାନେ ଆମର କେତେ? 17 ପଞ୍ଚା, ଠିକ୍ ଅଛି। କେତେ? 17 5 ସତା 35କୁ 5, ହାତ 3, 5 1 5 3 8। ତ 17 ପଞ୍ଚା 85, ତାପରେ ଏଇଟା କେତେରେ ଯିବ ସାର୍? ଏଇଟା ଆମର ଏଇଟା ମଧ୍ୟ ସେଇ 17ରେ ହିଁ ଯିବ, ହରଣ ହେବ। ବୁଝିପାରିଲେ? ହେଲେ ଆମର ଉତ୍ତର କେତେ ହେଲା ସାର୍? ଆମର ଗସାଗୁ 17 ତିଆ କେତେ ହେଲା ସାର୍? 17 ତିଆ 51। ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଏହାକୁ ଆପଣମାନେ ହରଣ ପ୍ରକ୍ରିୟାରେ ମଧ୍ୟ କରିପାରିବେ। ୟେସ୍। ଏବେ ଦେଖିବା ଆମେ 13 ନମ୍ବର ପ୍ରଶ୍ନ। କହିଛି ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 24, 28, 64 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଏମିତି ଗୋଟିଏ ସଂଖ୍ୟା ଅଛି, ବୃହତ୍ତମ ସଂଖ୍ୟା, ଯେଉଁଟାକି 24, 28 ଏବଂ 64 ରୂପେ ସମ୍ପୂର୍ଣ୍ଣ ବିଭାଜ୍ୟ। ସେଇ ସଂଖ୍ୟା ବାହାର କରିବା ଏବଂ ସେଥିରୁ 2 କମ୍ କଲେ କେତେ ହେବ? ସେଥିରୁ 2 ବିୟୋଗ କରିଦେବା, ବାସ୍। ଯେହେତୁ ଆମମାନଙ୍କୁ ବୃହତ୍ତମ ଏଠି କହିଛି, ପ୍ରଥମେ ଆମେ ଗସାଗୁ ବାହାର କରିନେବା ନା, କିଛି ପ୍ରୋବ୍ଲେମ୍ କି? 24, 28 ଏବଂ 64, ବାସ୍ ଗସାଗୁ ବାହାର କରିନେବା। କେତେରେ ଯିବ ସାର୍ ଏଇଟା? 4ରେ ଯିବ। 4 ଛକେ 24, 4 ସତା 28, ଠିକ୍ ଅଛି। ଦେନ୍ 4 1 4, ଦେନ୍ 4 ଛକେ 24। ଏତିକି ବୁଝିପାରିଲେ ନା ନାହିଁ? ଆମର ଗସାଗୁ କେତେ ବାହାରିଲା ସାର୍? 4। ସେଥିରୁ 2 କମ୍ କଲେ କେତେ ହେବ କହୁଛି। 4ରୁ 2 ବିୟୋଗ କରିଦେଲେ କେତେ ରହିଲା ସାର୍? 2 ରହିଲା, ବାସ୍। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ? ବାସ୍, ଚାଲନ୍ତୁ ନେକ୍ସଟ 14 ନମ୍ବରକୁ ଯିବା। କହିଛି 12 ମିଟର 16 ମିଟର ଲମ୍ବ ବିଶିଷ୍ଟ ଦୁଇଟି ତାରରୁ ସବୁଠୁ ଅଧିକ ମଧ୍ୟ ଯେତେବେଳେ କହିବ, ସବୁଠୁ ବୃହତ୍ତମ ଯେତେବେଳେ କହିବ, ଆମେ ଗସାଗୁ ବାହାର କରିବା। ବାସ୍, 12 ଏବଂ 16ର ଗସାଗୁ ବାହାର କରିବା, ଆମର ଉତ୍ତର ବାହାରିଗଲା। ବୁଝିପାରିଲେ ନା ନାହିଁ କୁହନ୍ତୁ? 12 ଏବଂ 16ର ଗସାଗୁ କେତେ ହେବ ଆପଣମାନେ ମୋତେ କମେଣ୍ଟରେ ଗ୍ୟାରେଣ୍ଟି ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍ 15 ନମ୍ବର। 14 ନମ୍ବର ଆପଣମାନେ ନିଜେ କରନ୍ତୁ। କେଉଁ ବୃହତ୍ତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ ଏତିକି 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 ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇପାରିବ? ଦେଖନ୍ତୁ, ଯେତେବେଳେ ଯୋଗ କରିବ ଆପଣମାନେ ବିୟୋଗ କରିବେ, ବିୟୋଗ କଲେ ଯୋଗ କରିବେ। କାହିଁକି ମୁଁ ଆପଣମାନଙ୍କୁ ବୁଝାଉଛି। କେଉଁ ବୃହତ୍ତମ କହିଛି ନା 102, 68 ଏବଂ 136ର ପ୍ରଥମେ ଆମେ ଗସାଗୁ ବାହାର କରିନେବା। କ'ଣ ବାହାର କରିନେବା ସାର୍? ଗସାଗୁ। ଠିକ୍ ଅଛି, ପ୍ରଥମେ ଆମେ ଗସାଗୁ ବାହାର କରିନେବା 68 ଏବଂ 136। କେତେ ବାହାରିବ ସାର୍? 2 ପଞ୍ଚା 10, 2 1 2, 2 ତିଆ 6, 2 ଚଉ 8। ଠିକ୍ ଅଛି, 2 ଛକେ 12, ଦେନ୍ 2 ଅଷ୍ଟା 16। ୟେସ୍, 5 1 6, 4 3 7, 68। ଠିକ୍ ଅଛି, ଆଉ କେତେରେ ଯିବ ସାର୍ କୁହନ୍ତୁ? 15 ନମ୍ବର ଆଉ କେତେରେ ଯିବ? ଆମର ଯିବ ସାର୍ 17ରେ ଯିବ ସାର୍। ସାର୍ କେମିତି ଜାଣିବା 17ରେ? 17 ପଣିକା ମନେ ରଖିଦିଅନ୍ତୁ, କ'ଣ କିଛି ପ୍ରୋବ୍ଲେମ୍? 17 ତିଆ 51, 17 ଦୁଣେ 34, 17 ଚଉ 68। ଏତିକି ବୁଝିପାରିଲେ? ହେଲେ ଏହାର ଗସାଗୁ କେତେ ହେଲା ସାର୍? 17 ଦୁଣେ କେତେ ହେଲା ସାର୍ ଆମର କୁହନ୍ତୁ? 17 ଦୁଣେ ଆମର ହେଲା ସାର୍ 34। କେତେ ହେଲା ସାର୍? 34। ସେ କହୁଛି କେଉଁ ବୃହତ୍ତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ ଦ୍ୱାରା ଏତିକି ହେବ କହୁଛି। ଏଠୁ ଆମେ ଯଦି 5 ବିୟୋଗ କରିନେବା, ଆମର ସଂଖ୍ୟାଟା କେତେ ବାହାରିବ? 29। 29ରେ 5 ଯୋଗ କଲେ ତ 34 ବାହାରିବ, ଯେଉଁଟାକି 102, 68 ଏବଂ 136 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ ନା ନାହିଁ? ସେ କହୁଛି କେଉଁ ବୃହତ୍ତମ ସଂଖ୍ୟାରେ ଆମେ 29ରେ ଯଦି ଆମେ 5 ଯୋଗ କରିବା, ଆମର ବାହାରିବ 34 ଏବଂ 34ଟା ଆମର 102, 68 ଏବଂ 136 ସାଙ୍ଗରେ ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ସେଥିପାଇଁ ଆମେ ବିୟୋଗ କଲେ ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ୟେସ୍, ଏତିକି ଆମେ ବୁଝିପାରିଲେ ନା ନାହିଁ କୁହନ୍ତୁ? ଠିକ୍ ଅଛି, ଠିକ୍। ଚାଲନ୍ତୁ 16 ନମ୍ବର ପ୍ରଶ୍ନକୁ ଦେଖିବା। କେତେ ନମ୍ବର ସାର୍? 16 ନମ୍ବର। ସେ କହୁଛି କେଉଁ ବୃହତ୍ତମ, ପୁଣି ଆସିଲା ବୃହତ୍ତମ, 41, 71 ଏବଂ 91କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ସମାନ ଭାଗଶେଷ ରହିବ। ଯେତେବେଳେ ମଧ୍ୟ ସମାନ ଭାଗଶେଷ ରହିବ କହିବ ନା, କ'ଣ କରିଦେବେ? 41ରୁ 71କୁ ବିୟୋଗ କଲେ କେତେ ଆସିଲା ସାର୍? 51, 61, 71, ମାନେ ଆସିଲା ସାର୍ 30। 61ରୁ 91କୁ ବିୟୋଗ କଲେ କେତେ ଆସିଲା ସାର୍? 71ରୁ 81, 91 ମାନେ 20। ଠିକ୍ ଅଛି ନା ନାହିଁ? ତାପରେ 41ରୁ 91କୁ ବିୟୋଗ କଲେ, ମାନେ 91ରୁ 41କୁ ବିୟୋଗ କଲେ କେତେ ଆସିଲା ସାର୍? 41ରୁ 51, 61, 71, 81, 91 ମାନେ 50 ଆସିବ। କେତେ ଆସିବ ସାର୍? 50। ବାସ୍, ଏମିତି ବିୟୋଗ କରିବେ। ତାପରେ ଏହାର ଗସାଗୁ 30, 20, 50ର ଗସାଗୁ ବାହାର କରିବା। ଠିକ୍ ଅଛି, 20, ଠିକ୍ ଅଛି, 30 ଏବଂ 50ର ଆମେ ଗସାଗୁ ବାହାର କରିନେବା। କେତେ ଯିବ ସାର୍? 10। 10 ଦୁଣେ 20, 10 ତିଆ 30, 10 ପଞ୍ଚା 50। ଆମର 10 ହେବ right answer. Option number A ହେବ ରାଇଟ୍ ଆନ୍ସର୍। 16ର କେତେ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 17 ନମ୍ବର ପ୍ରଶ୍ନକୁ ଦେଖିବା। କେତେ ନମ୍ବର ପ୍ରଶ୍ନକୁ ଦେଖିବା ସାର୍? 17 ନମ୍ବର ପ୍ରଶ୍ନକୁ ଦେଖିବା। ବହୁତ ଲାଷ୍ଟ ଆଡ଼େ ପଳେଇ ଆସିଲୁଣି, ଚିନ୍ତା କରିବାର ନାହିଁ। ହେଲା, କହିଛି ଗୋଟିଏ କୋଠରୀର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଉଚ୍ଚତା ଦେଇଛି, ଯଥାକ୍ରମେ ଏତିକି, ଏତିକି ଏବଂ ଏତିକି ଦେଇଛି। ସର୍ବାଧିକ କେତେ ଲମ୍ବ? ସର୍ବାଧିକ କହିଦେଲା ମାନେ ଆମେ ଗସାଗୁ ବାହାର କରିନେବା। ଠିକ୍ ଅଛି, ସର୍ବାଧିକ କେତେ ଲମ୍ବ ବାଡ଼ି ଦ୍ୱାରା ଉକ୍ତ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପୂର୍ଣ୍ଣ ସ୍ତରରେ ମପାଯାଇପାରିବ? ଯେତେବେଳେ ମଧ୍ୟ ସର୍ବାଧିକ କହିଦେଲାଣି, ଆମେ ଗସାଗୁ ହିଁ ବାହାର କରିବା। ଏବେ ସାର୍ ଏଇଟା ତ ମିଟର, ଏଇଟା ସେଣ୍ଟିମିଟର, ଏଇଟା ମିଟର, ଏଇଟା ସେଣ୍ଟିମିଟର, ଏଇଟା ମିଟର, ଏଇଟା ସେଣ୍ଟିମିଟର, କେମିତି ବାହାର କରିବା ସାର୍? ସାର୍ ଏଇ ଯେଉଁ ମିଟର ଅଛି ତାକୁ ସେଣ୍ଟିମିଟର କରିଦିଅନ୍ତୁ। 7 ମିଟର 83 ସେଣ୍ଟିମିଟର କେତେ ହେବ ସାର୍? 783 centimetre. 5 metre 13 centimetre 513 centimetre. 4 metre 5 centimetre ଠିକ୍ ଅଛି, ହେଲେ ଆମର 405 ସେଣ୍ଟିମିଟର। ବୁଝିପାରିଲେ ନା ନାହିଁ? ହେଲେ ଏହାର ଆମେ ଗସାଗୁ ବାହାର କରିନେବା ସାର୍। ଠିକ୍ ଅଛି ସାର୍, ଗସାଗୁ ବାହାର କରିନେବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ଖାଲି ସ୍କ୍ରିନ୍ରେ ଦେଖାଉଛି, ତ ବେଷ୍ଟ ହିସାବରେ ବୁଝିପାରିବେ। ଲେଖିଦେଉଛି 783, ତାପରେ ଆମର ରହିଲା 513 ଏବଂ ରହିଲା ଆମର 405। ୟେସ୍, ଚାଲନ୍ତୁ ସାର୍, କେତେରେ ଯିବ ସାର୍? ନା ସାର୍, 3ରେ ଯିବ ସାର୍। ବିଭାଜ୍ୟତା ନିୟମ ଯେଉଁମାନେ ଜାଣିନାହାନ୍ତି ଦେଖିନିଅନ୍ତୁ। ହେଲେ 3 ଦୁଣେ 6, 3 ଛକେ 18, 3 1 3, କମାକୁ କମା ଦେଇଦେବା। 3 1 3, 3 ସତା 21। ଠିକ୍ ଅଛି, 3 1 3, କମାକୁ କମା ଦେଇଦେବା। 3 1 3, 3 0 0। ଠିକ୍ ଅଛି, ନା 3 1 3 ରହିଗଲା, 1 ରହିଗଲା ନା, ତ 3 3 9, ଦେନ୍ 1 ରହିଯିବ, 3 ପଞ୍ଚା 15। ଏତିକି ବୁଝିପାରିଲେ? ଠିକ୍ ଅଛି ସାର୍। ନେକ୍ସଟ ଦେଖିବା ସାର୍, ଫେର୍ 3ରେ ଯିବ। 3 ଅଷ୍ଟା 24, ରହିଲା 2, 3 ସତା 21। ୟେସ୍, ଠିକ୍ ଅଛି ସାର୍। 3 ପଞ୍ଚା 15, 2 ରହିଲା, 3 ସତା 21। ୟେସ୍, 3 ଚଉ 12, 1 ରହିଲା, 3 ପଞ୍ଚା 15। ଆହୁରି ଯିବ କି ସାର୍? ହଁ ସାର୍, ଆହୁରି ମଧ୍ୟ ଯିବ। କେତେରେ ଯିବ ସାର୍? 3ରେ। 3 ଦୁଣେ 6, ଦେନ୍ 3 ନୂଆ 27। 3 1 3, 3 ନୂଆ 27, 3 1 3, 3 ପଞ୍ଚା 15। ଆହୁରି ଯିବ କି? ଯିବ ନାହିଁ। ବୁଝିପାରିଲେ? ଚାଲନ୍ତୁ, ବାସ୍ ଏତିକି। ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଅଛି ହେଲା, ୟାକୁ ଗୁଣନ କରିଦେବା, ଆପଣ ଗସାଗୁ ବାହାରିଯିବ। 3 ଗୁଣନ 3, 3 ତିଆ 9, ତିଆ 27। କେତେ ବାହାରିଲା ସାର୍ ଆମର? 27 ବାହାରିଲା। ଦେଖିବା ସାର୍, ଦେଖିବା କେତେ ଆମର ବାହାରିଲା ସାର୍। 27 ବାହାରିଲା। କେତେ ନମ୍ବର ପ୍ରଶ୍ନ ଆମେ କରିଥିଲୁ? 17 ନମ୍ବର ବୋଧେ ଆମର 27। ଦେଖନ୍ତୁ ଆମର କେତେ ବାହାରିଛି? 27। ଦେଖନ୍ତୁ ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏତିକି ଆପଣ ବୁଝିପାରିଲେ ନା ନାହିଁ? ଚାଲନ୍ତୁ 18 ନମ୍ବର, 19, 20, ବାସ୍ ସେତିକି ହିଁ ଦେଖିଦେବା। ବହୁତ କହିଛି, ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 1024 ଲିଟର, 576 ଲିଟର ପେଟ୍ରୋଲ ଧରି ସର୍ବାଧିକ କେତେ ଆୟତନ? ସର୍ବାଧିକ କହିଦେଲା, ଗସାଗୁ ବାହାର କରିଦେବା। ଏତିକି ବୁଝିପାରିଲେ ନା ନାହିଁ? ବୁଝିପାରୁଛନ୍ତି ତ? ବହୁତ ଇଜି ହେଲା। ତ 1024 ଏବଂ 576ର ମଧ୍ୟ ମୁଁ କାଢ଼ି ଦେଉଛି, କାହିଁକିନା ଏଇଟା ଟିକେ ବହୁତ ଲମ୍ବା କୋଶ୍ଚିନ୍, ଆପଣମାନେ ଭଲ ହିସାବରେ ବୁଝିପାରିବେ। ଠିକ୍ ଅଛି ସାର୍, 1024 ଏବଂ 576 ଏଟାକୁ ଆମେ ହରଣ ପ୍ରକ୍ରିୟାରେ କରିବା। ହେଇପାରେ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନେ ଭଲ ହିସାବରେ ବୁଝନ୍ତୁ। ଠିକ୍ ଅଛି, 1024 ଏବଂ 576। ଚାଲନ୍ତୁ, ଏଟା ଆମର ଦୁଣେରେ ଯିବ କି ସାର୍? ଦୁଣେରେ ଯିବ କି? ମୁଁ ଏଠି ମାନେ ଗୁଣନ କରିକି ଆପଣମାନଙ୍କୁ କରୁଛି ହେଲା। ଦୁଣେରେ ଯିବ କି ସାର୍? ଯିବନି। 2 ଛକ 12, 2 ହାତ କଲା 1, 2 7 14, 1 15 5 ହାତ କଲା 1, 2 5 10 1 11, 1152 ହେଇଯାଉଛି, ଦୁଣେ ଯିବନି। 576 1 576। ଠିକ୍ ଅଛି, ୟେସ୍ ସାର୍। 14ରୁ 6 ଗଲେ କେତେ ହେଲା ସାର୍ ଆମର? 8 ହେଲା। ୟେସ୍, ଦେନ୍ 1ରୁ ତ 7 ଯିବନି। 11ରୁ 7 ଗଲେ କେତେ ହେଲା ସାର୍? 4 ହେବ। 9ରୁ 5 ଗଲେ 4। ଦେନ୍ ଏଠି ରହିଲା ସାର୍ ଆମର 576। ବୁଝିପାରିଲେ? ଏମିତି ହରଣ କରି ଚାଲୁଥିବେ ଯେତେବେଳେ ପର୍ଯ୍ୟନ୍ତ ଆମର ଶୂନ ନ ବାହାରିବ। ବୁଝିପାରିଲେ? 448 1 448। ଠିକ୍ ଅଛି। ଦେନ୍ 16ରୁ 8 ଗଲେ କେତେ ହେଲା ସାର୍? 6 7 8। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, 16ରୁ 8 ଗଲେ, ତାପରେ ଏଠି ରହିଲା ଆମର କେତେ? 6ରୁ 4 ଗଲେ 2। ଠିକ୍ ଅଛି, 5ରୁ 4 ଗଲେ 128। ତାପରେ ଏଠି ଯିବ 448। ବୁଝିପାରୁଛନ୍ତି ତ କେମିତି ଲେଖୁଛି? ଆପଣମାନେ ଭଲ ହିସାବରେ ବୁଝନ୍ତୁ। ଠିକ୍ ହେଲେ 128 ଏଟା କେତେରେ ଯିବ ସାର୍? 128 ଆମର ଏଟା ଯିବ କେତେରେ? 3ରେ ଯିବ କି ସାର୍? ନା, 3 ଅଷ୍ଟା 24କୁ 4, 2, 3 ଦୁଣେ 6, 7 8, 3 1 3 ଯିବନି। ଯିବ? ହଁ, 128, 128 ଚଉ ଯିବ କି? ନା, ଚଉ ତ ଯିବନି, କାହିଁକିନା 28 ଚଉ ତ ଆମର କେତେ ହେଇଗଲାଣି? ଅଧିକ ହେଇଯାଉଛି। ତ 128 ତିଆ ଯିବ। ଠିକ୍ ଅଛି, 128 ତିଆ 384। ବୁଝିପାରିଲେ? ଉପରେ ଲେଖୁଛି 448 ବିୟୋଗ 384 ଲେଖୁଛି। ବୁଝିପାରିଲେ? ଚାଲନ୍ତୁ ପ୍ରଥମେ ବିୟୋଗ କରିନେଉଛି ହେଲା। 8ରୁ 4 ଗଲେ 4। ଠିକ୍ ଅଛି, ଦେନ୍ 14ରୁ 8 ଗଲେ ଆମର 6। ବୁଝିପାରିଲେ? ହେଲେ 64 ରହିଲା। କେତେ? 64 ରହିଲା। ଏଠି ଆମର କେତେ ରହିବ ସାର୍? 64 ହରଣ 28 କରିନେବା। 64 ହରଣ ଆମେ 28, 128 କରିନେବା। ଯଦି ହରଣ ହେଇଗଲା ଆମର 64 ହେବ ଆମର ଉତ୍ତର। ଠିକ୍ ଅଛି ସାର୍। ଚାଲନ୍ତୁ, ଏଠି କଟିବ କି ସାର୍? 64ରେ କେତେରେ କଟିବ ସାର୍? 64 ଚଉ କେତେରେ ଯିବ ଆମର? 2ରେ ଯିବ କି ସାର୍? ହଁ, 2ରେ ତ ଯିବ। 2 ଚଉ 8, 2 ଛକ 12, ବାସ୍ ସରିଲା। ଆମର 64 ହେଲା ଗସାଗୁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଗସାଗୁ ଆମର 64 ହେଇଗଲା ଆମର ଗସାଗୁ। ଦେଖନ୍ତୁ ଆମର 64 ହେଇଗଲା ଗସାଗୁ। କାହିଁ ଗଲା ଆମର? କେତେ ନମ୍ବର ପ୍ରଶ୍ନ ଆମେ କରୁଥିଲେ କି? 18 ନମ୍ବର, 64। ଦେଖନ୍ତୁ 64 ଲିଟର। ଠିକ୍ ଅଛି, ଏତିକି ବୁଝିପାରିଲେ ନା ନାହିଁ? ୟେସ୍। ଯେଉଁମାନେ ବୁଝିପାରିନାହାନ୍ତି ଡାଇରେକ୍ଟଲି ଏମିତି କଲେ ମଧ୍ୟ ବାହାରିବ। ଗୋଟିଏ ମୁଁ ଆପଣମାନଙ୍କୁ ଶିଖାଇଦେଲି। 19 ନମ୍ବର ଦେଖିବା। କହିଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 64, 97, 129କୁ ଭାଗ କଲେ ଭାଗଶେଷ ଯଥାକ୍ରମେ ଯେତେବେଳେ ମଧ୍ୟ ଭାଗଶେଷ ବଞ୍ଚିଯିବ କହିବ। ଠିକ୍ ଅଛି, 4, 7, 9। ତ ଏଇ ଯେଉଁ 64 ପ୍ରଥମ ସଂଖ୍ୟା ଦେଇଛି, ପ୍ରଥମ ସଂଖ୍ୟାରୁ ପ୍ରଥମ ଆମର ଯେଉଁ ଭାଗଶେଷ ତାକୁ ବିୟୋଗ କରିନେବା। କେତେ ରହିବ ସାର୍? 60 ବିୟୋଗ କରିନେବା। 97ରୁ 7 ଗଲେ କେତେ ସାର୍? 90 ଲେଖିନେବା ସାର୍। 129ରୁ 9 ଗଲେ କେତେ ସାର୍? 120। ବାସ୍, ଏତିକିର ଆମେ ଗସାଗୁ ବାହାର କରିଦେଲେ ହେଇଗଲା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। କେତେରେ ଯିବ ସାର୍ ଏଇଟା କୁହନ୍ତୁ? 10, 10ରେ ଯିବ ନା 30ରେ ମଧ୍ୟ ତ ଯିବ ଆରାମସେ, ହଁ କି ନାହିଁ? 30 ଦୁଣେ 60, 30 ତିଆ 90, 30 ଚଉ 120, ସରିଲା ଆମର 30 ହେବ ଗସାଗୁ। ବୁଝିପାରିଲେ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବାସ୍, ସରିଲା। 20 ନମ୍ବର ପ୍ରଶ୍ନ ଅଛି, 18 ଓ 16 ମଧ୍ୟରେ ଥିବା ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ଗୁଣନୀୟକଟି କ'ଣ? ଏଠି ଖାଲି ସାଧାରଣ ଗୁଣନୀୟକ ପଚାରିଛି, ନା କି ଆପଣମାନଙ୍କୁ ଗସାଗୁ ପଚାରିଛି, ଗରିଷ୍ଠ ପଚାରିଛି। ସେଥିପାଇଁ ଆମେ ସାଧାରଣ ଗୁଣନୀୟକ ଗୁଡ଼ାକ କାଢ଼ିବା। ବୁଝିପାରିଲେ? ଚାଲନ୍ତୁ ମୁଁ ଲେଖିଦେଉଛି। 18 ଏବଂ 16ର ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ଗୁଣନୀୟକଟି ପଚାରିଛି। ଠିକ୍ ଅଛି, 18ର ଗୁଣନୀୟକ ଆମେ ଲେଖିଦେବା ସାର୍, 1 ଗୁଣନ 18, 2 ନୂଆ 18, 3 ଛକେ 18। ଠିକ୍ ଅଛି ନା ନାହିଁ? 3 ଛକେ 18। ତାପରେ ଆଉ ଯିବ କି? ଆଉ ଯିବ କି? ଆଉ ଯିବ କି? ନାହିଁ, ବାସ୍ ସେତିକି। ତାପରେ 16ର 1 ଗୁଣନ 16, 2 ଅଷ୍ଟା 16। ଠିକ୍ ଅଛି, ଦେନ୍ 4 ଚଉ 16, ଏତିକି ନା? ସେ କହୁଛି ସବୁଠୁ ବଡ଼ ସାଧାରଣ ଗୁଣନୀୟକ କେଉଁଠି? ଦେଖନ୍ତୁ, ସମାନ ସମାନ କ'ଣ କ'ଣ ଅଛି? 1 1 ଅଛି ସାର୍, 2 2 ଅଛି ସାର୍। ଠିକ୍ ଅଛି, ତାପରେ ଆମର କ'ଣ କ'ଣ ଅଛି ସାର୍? ବାସ୍, ଆଉ କିଛି ଅଛି କି ସାର୍? ଆଉ କିଛି ଅଛି କି ସାର୍? ନାହିଁ। ବାସ୍, ବଡ଼ ଗୁଣନୀୟକଟି କ'ଣ? 2। ବଡ଼ ଗୁଣନୀୟକଟି 2 ନା? ଆଉ କିଛି ଅଛି କି? ନାହିଁ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ନା ନାହିଁ? ଏମିତିରେ ବି ତ ବଡ଼ ଗୁଣନୀୟକ କହିଛି ମାନେ ଗସାଗୁ ହିଁ, ବୁଝିପାରିଲେ? ବଟ୍ ସେମିତି ମୁଁ ଆପଣମାନଙ୍କୁ ବୁଝେଇଥିଲି, ବଡ଼ ଗୁଣନୀୟକ ମାନେ ଗସାଗୁ ହିଁ କହିଛି। 18 ଏବଂ 16ର ଆମେ ଗସାଗୁ ହିଁ କାଢ଼ିବା। କିନ୍ତୁ ଏମିତି ମଧ୍ୟ ପ୍ରଶ୍ନ ଅଛି ଯେଉଁଠିକି ଆପଣମାନଙ୍କୁ କେବଳ ସାଧାରଣ ଗୁଣନୀୟକ ପଚାରେ। ଠିକ୍, ବାସ୍ ଆଜିର ଭିଡ଼ିଓରେ ଏତିକି ହିଁ 20ଟି ପ୍ରଶ୍ନ। ଯେଉଁମାନେ ମୋର ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଗ୍ୟାରେଣ୍ଟି ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.